ସ୍ବାମୀ ସମିତି ସଭ୍ୟଙ୍କ ବିରୁଦ୍ଧରେ ଏସପିଙ୍କ ଦ୍ବାରସ୍ଥ ହେଲେ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗୁରିଗୁଡ଼ା ଗ୍ରାମର ଶୁଭ୍ରକେଶୀ ମଲ୍ଲିକ ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ତାଙ୍କର ସ୍ୱାମୀ ତାଙ୍କୁ ପ୍ରେମ ବିବାହ ହେବା ପରେ ଏବେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତି କରୁଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା କହିଛନ୍ତି। ସେଥିପାଇଁ ଆଜି ଏସପିଙ୍କ ଦ୍ବାରସ୍ଥ ହୋଇଥିଲେ। ସୂଚନା ଅନୁସାରେ ଗତ 14 ବର୍ଷ ତଳେ ଶୁଭ୍ରକେଶୀ ଡଙ୍ଗରପଡ଼ା ଗ୍ରାମର ବିଶିକେଶନ ମଲ୍ଲିକଙ୍କୁ ବାହା ହୋଇଥିଲେ। ଉଭୟ ଉଭୟଙ୍କୁ ଭଲ ପାଇ ବିବାହ କରିଥିବା ବେଳେ ତାଙ୍କର 14 ବର୍ଷର ଏକ ପୁଅ ରହିଛି। ବିଶିକେଶନ ବର୍ତ୍ତମାନ ବଳି ଖମରା ପଞ୍ଚାୟତର ସମିତି ସଭ୍ୟ ଦାୟିତ୍ୱରେ ରହିଛନ୍ତି। ତେବେ ବିଶିକେଶନ ଏବେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଥିବା ସେ କହିଥିଲେ। ଏ ସମ୍ପର୍କରେ ଜାଣିବା ପରେ ଶୁଭ୍ରକେଶୀ ପାଟନାଗଡ଼ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ପାଟନାଗଡ଼ ପୋଲିସ ତାଙ୍କର ଅଭିଯୋଗ ରଖିବାକୁ ମନା କରିଦେଇଥିଲା। ଶେଷରେ ସେ ନ୍ୟାୟ ଦାବିରେ ଏସପିଙ୍କ ଦ୍ବାରସ୍ଥ ହୋଇଥିଲେ। ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିବାହ ରୋକିବାକୁ ଦାବି କରିଛନ୍ତି।
ମୋର୍ ନାଁ ଶୁଭ୍ରକେଶୀ ମଲ୍ଲିକ। ମୋର୍ ଶାଶୁଘର ଗାଁ ଡୁଙ୍ଗରିଗୁଡ଼ା, ବର୍ତ୍ତମାନ ମୁଁ ପାଟନାଗଡ଼ରେ ରହୁଛୁ। ଆଜ୍ଞା, ମୋର୍ ସ୍ୱାମୀ ଦ୍ୱିତୀୟ ବିବାହ କରବାର୍ ଲାଗି ଯାଉଛନ୍, ସେଥି ସୁଗ୍ରୁ ସୁନାନୀ, ସେଥିର୍ଲାଗି ମୁଇଁ ରୋକବାର୍ ଲାଗି ଆସିଛେଁ। ଗୋଟିଏ ମୋର୍ 15 ବର୍ଷୀୟ ଛୁଆ ଅଛି। ମୋର୍ ପୁଅ ଆର୍ ମୋର ନ୍ୟାୟ ପାଇଁ ମୁଇଁ ଆଜି ଏସପି ଅଫିସକେ ଏଫଆଇଆର ଦେବାର୍ ଲାଗି ଆସିଛେ। ପ୍ରେମ ବିବାହ କରିଥିଲେ, ତାଙ୍କର କାକାର ପ୍ରବଚନାରେ ପଡ଼ିକିରି ସେ ନିଜର ଜାତିର ଝିଅ ବିହା କରସନ୍। ଯେହେତୁ ମୁଇଁ ଏସଟି ଝିଅ, ସେ ନିଜର ଜାତିର ଝିଅ ବିହା କରବାର୍ ଲାଗି ଚାହିଁକରି ଏଇଟା ବିହା କରୁଛନ୍। ମୁଇଁ ବିହାକେ ରୋକବାର୍ ଲାଗି କହିଛେଁ ଆର୍ ମୋର୍ ପୁଅ ଆର୍ ମୋର ନ୍ୟାୟ ମିଲୁ ବୋଲି କହିଛେ। ସ୍ଥାନୀୟ ଥାନା ପାଟନାଗଡ଼ରେ ଅଭିଯୋଗ କରିଥିଲି, ମୋର ଅଭିଯୋଗ ଶୁଣିଲେନି, ସେଥିର୍ଲାଗି ମୁଇଁ ଏସପି ଅଫିସ ଆସବାର୍ ଲାଗି ବାଧ୍ୟ ହେଇଛେ। ମୋର୍ ସ୍ୱାମୀର ଦ୍ୱିତୀୟ ବିବାହକେ ରୋକବାର୍ ଲାଗି, ମୋତେ ନ୍ୟାୟ ମିଲବାର୍ ଲାଗି, ମୋର୍ ପୁଅ ଆର୍ ମୋତେ ନ୍ୟାୟ ଦରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।